Hello friends, welcome to Graphics Point. Friends, ଆଜି ଏ ଭିଡ଼ିଓରେ ଆମେ ଦେଖିବା ଯେ ଫଟୋସପ୍ ଭିତରେ ସ୍ପେଲିଂ ମିଷ୍ଟେକ୍କୁ ଆମେ କେମିତି ଠିକ୍ କରିପାରିବା। ଫ୍ରେଣ୍ଡସ୍, ବହୁତ ସମୟରେ କ'ଣ ହୁଏ ନା, କିଛି ୱାର୍ଡ଼ ଲେଖିଲା ବେଳେ ସ୍ପିଡ଼ରେ କାମ କରିବା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଆମର ସ୍ପେଲିଂ ମିଷ୍ଟେକ୍ ରହିଯାଏ। ସେଇ ଜାଗାରେ ଯଦି କୌଣସି ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଆପଣଙ୍କର ରହୁଛି, ଯେଉଁଟା ମୋର ବି, ମୁଁ ଯେତେବେଳେ କାମ କରେ ବହୁତ ଜାଗାରେ ହୁଏ, ତାକୁ ଆପଣ ଠିକ୍ କେମିତି କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଦୁଇଟା ୱାର୍ଡ଼ ଟାଇପ୍ କରିଛି ଯେଉଁଥିରେ ମୁଁ ଜାଣି ଶୁଣି ସ୍ପେଲିଂ ମିଷ୍ଟେକ୍ ରଖିଛି। ଗୋଟେ ହେଉଛି ଏଲିଫେଣ୍ଟ ଆଉ ଗୋଟେ ଇଲେକ୍ଟ୍ରୋନିକ୍ସର। ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟା ୱାର୍ଡ଼ରେ ମୁଁ ସ୍ପେଲିଂ ମିଷ୍ଟେକ୍ ରଖିଛି। ଆକୁ ଏବେ ଆମେ ଫଟୋସପ୍କୁ ୟୁଜ୍ କରିକିରି ଠିକ୍ କରିବା ଶିଖିବା। ତାପରେ ମୁଁ ଶିଖେଇବି, ଆଉ ଗୋଟେ ଟେକ୍ନିକ୍ ବି ଶିଖେଇବି ଫଟୋସପ୍ ପରେ ପରେ। ଆପଣଙ୍କୁ ଏଇ ଭିଡ଼ିଓରେ ଦୁଇଟା ଟେକ୍ନିକ୍ ମୁଁ ଆପଣଙ୍କୁ ଶିଖେଇବି, କେମିତି ଆପଣ ସ୍ପେଲିଂ ମିଷ୍ଟେକ୍କୁ ରେକ୍ଟିଫାଏ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଯେତେବେଳେ କୌଣସି ବି ଲେୟାର ଆପଣଙ୍କର ସିଲେକ୍ଟ ନ ରହିବା ଦରକାର। ଯଦି ଆପଣଙ୍କର ମଲ୍ଟିପୁଲ୍ ଲେୟାରରେ ଆପଣ କାମ କରିଛନ୍ତି, ଯଦି ସିଙ୍ଗଲ ଲେୟାରରେ କାମ କରିଥିବେ ତାହେଲେ ଗୋଟେ ଟେକ୍ସଟ ଲେୟାର ସିଲେକ୍ଟ ଥିଲେ ଚଳିବ। ଯଦି ମଲ୍ଟିପୁଲ୍ ଲେୟାରରେ କାମ ହେଇଛି, ଆପଣଙ୍କର ଟେକ୍ସଟ ଲେୟାର ମଲ୍ଟିପୁଲ୍ ଅଛି, ସେ ଜାଗାରେ ଆପଣ ମୁଭ୍ ଟୁଲ୍ ସିଲେକ୍ଟ କରିବେ ଆଉ କୌଣସି ଲେୟାରକୁ ସିଲେକ୍ଟ କରିବେନି। ଯଦି କୌଣସି ଲେୟାର ସିଲେକ୍ଟ ଥିବ, ବାହାରେ କ୍ଲିକ୍ କରି ଡିସିଲେକ୍ଟ କରିବେ। କଲା ପରେ ଆପଣ ଯିବେ ଏଡ଼ିଟ୍। ଏଠି ଦେଖିପାରୁଥିବେ ଚେକ୍ ସ୍ପେଲିଂ। ଚେକ୍ ସ୍ପେଲିଂ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖାଉଛି ଗୋଟେ ଲେୟାର ମୋର ଟର୍ନ ଅଫ୍ ଅଛି, ସେଥିପାଇଁ ଲେଖୁଛି ଏ ଲେୟାରଟି ଟର୍ନ ଅଫ୍ ଅଛି, ଏଟାକୁ ସ୍କିପ୍ କରନ୍ତୁ। ମୁଁ ସ୍କିପ୍ ଉପରେ କ୍ଲିକ୍ କଲି। ଯଦି ଏଇଟା ଟର୍ନ ଅଫ୍ ନଥାନ୍ତା ତାହେଲେ ସ୍କିପ୍ ଲେଖିନଥାନ୍ତା। ଦେଖିଦେଉଛି ଆପଣମାନଙ୍କୁ, ଏ ଲେୟାରଟାକୁ ମୁଁ ଡିଲିଟ୍ କରିଦେଉଛି। ଏବେ କୌଣସି ଲେୟାର ମୋର ସିଲେକ୍ଟ ନାହିଁ। ମୁଁ ଗଲି ଏଡ଼ିଟ୍। ଏବେ ଦେଖନ୍ତୁ, ଏଠି ସେ ମୋତେ ଦେଖେଇଲା ସେ ଇଲେକ୍ଟ୍ରୋନିକ୍ସର ସ୍ପେଲିଂ ମୁଁ ଏଇଟା ଟାଇପ୍ କରିଛି not in dictionary, ଯେଉଁଟା ଫଟୋସପ୍ର ଡିକ୍ସନାରୀ ଭିତରେ ନାହିଁ। ଆଉ ତାର କିଛି ରିଲେଟେଡ୍ ୱାର୍ଡ଼, ଆପଣମାନେ ଯେଉଁ ସର୍ଚ୍ଚ କରୁଥିବେ, ତା ରିଲେଟେଡ୍ ୱାର୍ଡ଼ ଗୋଟେ ସେ ସିଲେକ୍ଟ କରିକି ଦେଖିଛି ଯେ ଏଇଟା ଆର ହେବ ଠିକ୍ ୱାର୍ଡ଼। ଏଠି ମୁଁ ଯଦି ଚେଞ୍ଜ ଉପରେ କ୍ଲିକ୍ କରିବି, ତାହେଲେ ଏଇ ୱାର୍ଡ଼ଟି ଏବେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଚେଞ୍ଜ ଉପରେ କ୍ଲିକ୍ କଲି, ଏ ୱାର୍ଡ଼ଟି ଚେଞ୍ଜ ହେଇଗଲା। ତାପରେ ମୋର ଏଲିଫାଣ୍ଟ ଯେଉଁ ୱାର୍ଡ଼ଟି, ସେଇଟା ସିଲେକ୍ଟ ହେଲା। ଏଠି ଦେଖିଲା ମୁଁ କ'ଣ ଟାଇପ୍ କରିଛି ଆଉ ତାର ରାଇଟ୍ ଇଏଟା କ'ଣ, ଏଇଟା ଏବେ ଦେଖେଇଲା। ସେଇଟା ଉପରେ ମୁଁ ଯଦି ଏଠି ଚେଞ୍ଜ ଉପରେ କ୍ଲିକ୍ କରିବି, ଗୋଟେ ଗୋଟେ କରି ମୁଁ ଚେଞ୍ଜ କରୁଛି। ଚେଞ୍ଜ ଅଲ୍ ମାରିଥିଲେ ହେଇଯାଇଥାନ୍ତା, କିନ୍ତୁ ମୁଁ ଏଠି ଦେଖିବାକୁ ଚାହୁଁଛି ଯେ ଯେଉଁଟା ତାର ରାଇଟ୍ ୱାର୍ଡ଼ ଶୋ କରୁଛି। ଏଠି ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ସ୍ପେଲିଂ ଠିକ୍ କରୁଛନ୍ତି, ଏଠି ବହୁତ ଗୁଡ଼ିଏ ଫଟୋସପ୍ର ଡିକ୍ସନାରୀରେ ବହୁତ ୱାର୍ଡ଼ ନଥାଏ, ଯେଉଁଟାକୁ ସେ ଏଠି ଶୋ କରିଥାଏ। ସେଥିପାଇଁ ଆପଣ ଏଇଟା ଦେଖିବେ ଯେ ମାନୁଆଲି ଏଇଟା ରିଭ୍ୟୁ କରିବେ ଯେ ଯେଉଁ ଜିନିଷ ଚେଞ୍ଜ ହେଉଛି ସେଇଟା ଠିକ୍ ଅଛି, ଠିକ୍ କି ନାହିଁ। ଚେଞ୍ଜ ହେଲା ପରେ ଏଠି ମୁଁ ଚେଞ୍ଜ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ହେଇଗଲା। ମୁଁ ଏଠି ସାମ୍ପଲ୍ ଗୋଟେ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଏଠି ଲେଖିଲି ଜିମେଲ୍। ଏଇଟା ଠିକ୍ ଅଛି, ପୁରା କରେକ୍ଟ। ଆଚ୍ଛା, ଏ ଲେୟାରକୁ ଆମେ ସିଲେକ୍ଟ କରିବା। ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଯିବି ଏଡ଼ିଟ୍, ଚେକ୍ ସ୍ପେଲିଂ। ଏଠି ଦେଖନ୍ତୁ, ଜିମେଲ୍ର ୱାର୍ଡ଼ ସେ ମୋତେ ଭୁଲ ଦେଖାଉଛି। ଏଇଟା ଜିମେଲ୍ ନୁହଁ, ମେଲ୍। କାରଣ ଜିମେଲ୍ର ୱାର୍ଡ଼ ଡିକ୍ସନାରୀରେ ଫଟୋସପ୍ର ନାହିଁ। ତା ମାନେ ନୁହଁ ଯେ ଆମେ ଭୁଲ ଟାଇପ୍ କରିଛେ। ସେଥିପାଇଁ ଏଇ ଜିନିଷକୁ ବି ନୋଟିସ୍ କରିବେ। ଓକେ, ତାପରେ ଏବେ ଆମେ ଦେଖିବା ଆଉ ଗୋଟେ ଟେକ୍ନିକ୍। ଆଉ ଗୋଟେ ଟେକ୍ନିକ୍ କ'ଣ? ଫାଷ୍ଟ ମୁଁ ଏଇଟା ମିଷ୍ଟେକ୍ କରିଦେଉଛି। ମନେ କରନ୍ତୁ ଏଇ ୱାର୍ଡ଼ର ସ୍ପେଲିଂ ମୁଁ ଜାଣିନି, ମୁଁ ଏଇଟା ମିଷ୍ଟେକ୍ ଭୁଲରେ ବାଡ଼େଇଛି। ମୁଁ ଏଇଟାକୁ କପି କରିବି। କପି କଲି। ଏଟାର ସ୍ପେଲିଂ ମୁଁ ଠିକ୍ ଜାଣିନି କ'ଣ ହବ। କପି କଲା ପରେ ଆମେ ଯିବା ଗୁଗୁଲରେ, ଏଇ ୱାର୍ଡ଼ଟିକୁ ଯେଉଁଟା ସର୍ଚ୍ଚ କରିଛେ ପେଷ୍ଟ କରିକି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ ଭଲସେ, showing result of for this, search instead for this। ମାନେ ଆମେ ଏଇଟା ସର୍ଚ୍ଚ କରିଥିଲେ, କିନ୍ତୁ ଏବେ ଯେଉଁ ରେଜଲ୍ଟ ଦେଖାଉଛି ସେଇଟା ଏଇଟାରେ ଦେଖାଉଛି। ତା ମାନେ ଏଇଟା ହିଁ ରାଇଟ୍, ଏଇଟା ହିଁ ରାଇଟ୍, ମାନେ ଠିକ୍ ୱାର୍ଡ଼। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣ ଯେତେବେଳେ ଯଦି କିଛି ୱାର୍ଡ଼ ମୂଳରୁ ହିଁ ଟାଇପ୍ କରୁନାହାନ୍ତି, ଚାହୁଁଛନ୍ତି ସ୍ପେଲିଂ ଠିକ୍ ହବ, ଏଠି କ'ଣ କରିବେ ଆପଣ? ଏଠି ଆସିକି ଡାଇରେକ୍ଟ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଠି ଆପଣ ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ଅଟୋମେଟିକ୍ ଗୁଗୁଲ ତରଫରୁ ଏଆଇ ମାଧ୍ୟମରେ ଗୁଗୁଲ ଆପଣଙ୍କୁ କିଛି ସଜେସନ୍ ଦେବ, ଆପଣ ଯେଉଁ ବି ୱାର୍ଡ଼ ସିଲେକ୍ଟ କରିବାକୁ ଚାହୁଁଥିବେ। ମନେ କରନ୍ତୁ ମୁଁ ଏଠି ସର୍ଚ୍ଚ କରୁଛି ପୋଟାଟୋ। ଦେଖନ୍ତୁ, ପୋଟାଟୋ, ପୋଟାସିୟମ୍ ସବୁର ସ୍ପେଲିଂ ଏଠି ଦେଖାଉଛି। ଆପଣ ଫାଷ୍ଟ କ'ଣ କରିବେ? ଏଠି ଯେଉଁ ସ୍ପେଲିଂଟା ଆପଣଙ୍କର ଠିକ୍, ସେଇଟା ଉପରେ ପୋଟାସିୟମ୍ ମନେ କରନ୍ତୁ ସିଲେକ୍ଟ କରି ଏଣ୍ଟର ପ୍ରେସ୍ କଲି। ତାପରେ ଏଇଟାକୁ ମୁଁ କପି କରି ନେଇଯିବି। କାରଣ ଏବେ ହେଲା ଏଇଟା ସବୁବେଳେ ଆପଣ ଯଦି ସ୍ପେଲିଂ ମିଷ୍ଟେକ୍ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ସବୁବେଳେ ଗୁଗୁଲ ସର୍ଚ୍ଚକୁ ୟୁଜ୍ କରିବେ ଡିଜାଇନ୍ କରିବା ପୂର୍ବରୁ। ଡିଜାଇନ୍ କରିବା ପୂର୍ବରୁ ଗୁଗୁଲ ସର୍ଚ୍ଚ କରିବେ, ଯେଉଁ ଜିନିଷ ଦରକାର ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। ତାପରେ ରାଇଟ୍ ସ୍ପେଲିଂ ଗୁଗୁଲ ଅଟୋମେଟିକ୍ ଯେଉଁ ସଜେସନ୍ ଦେବ, ଏଠି ସଜେସନ୍ ଦେବ, ସେଠୁ ଆପଣ ସିଲେକ୍ଟ କରିକି ନେଇଯିବେ। ମନେ କରନ୍ତୁ ସପ୍ଲିମେଣ୍ଟ। ଗୁଗୁଲର ଯେଉଁ ସଜେସନ୍ ଦେଲା, ଆରୋ କି ମାଧ୍ୟମରେ ତଳକୁ ଆସିକି ସେଇ ସପ୍ଲିମେଣ୍ଟ, ସେଇ ୱାର୍ଡ଼କୁ ସିଲେକ୍ଟ କରି ଏଣ୍ଟର ପ୍ରେସ୍ କଲେ, ତାପରେ ସେଠୁ କପି କରିକି ନେଇଯିବେ। ଆ ଭିତରୁ କପି କରି ନେଇଗଲେ ଫଟୋସପ୍ରେ ଆରାମସେ ଏଠି ଟେକ୍ସଟ ଟୁଲ୍ ନେଇକରି ୟୁଜ୍ କରିଦେବେ, ଯେଉଁଥିରେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ବିଲକୁଲ ବି ହେବନି।
ଏମିତି ଆପଣ ଯଦି ଟାଇପିଂ ମିଷ୍ଟେକ୍ ଆଉ ସ୍ପେଲିଂ ମିଷ୍ଟେକ୍ ହେଉଛି ଆପଣଙ୍କର, ଏମିତି ଇଜିଲି ଆପଣ ତାକୁ ସର୍ଟ ଆଉଟ୍ କରିପାରିବେ। କାହିଁକିନା ଡିଜାଇନିଂ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ। ଡିଜାଇନ୍ ହେଇଯିବ, ପ୍ରିଣ୍ଟ କଲାବେଳେ ଆପଣ କଷ୍ଟମରକୁ ଦେଖିବେ, କଷ୍ଟମର କହିବ ହଁ ସବୁ ଠିକ୍ ଅଛି, କିନ୍ତୁ ପ୍ରିଣ୍ଟ ସରିଲା ବେଳେ କଷ୍ଟମର କହିବ ଏଇ ଜିନିଷ ମିଷ୍ଟେକ୍ ରହିଗଲା, ଆପଣ କେମିତି ଦେଖିଲେନି? କିନ୍ତୁ ସେମାନେ ତାଙ୍କୁ ଆପଣ ଦେଖେଇଥିବେ, କିନ୍ତୁ ସେ ଜିନିଷଟା ପଛରେ ଆପଣଙ୍କର ହିଁ ଦୋଷ ହେବ। ସେଥିପାଇଁ ସବୁବେଳେ ଆପଣଙ୍କ ଏଣ୍ଡରୁ, କଷ୍ଟମରଙ୍କ ଉପରେ ଡିପେଣ୍ଡ ନ କରିକିରି ଆପଣଙ୍କ ଏଣ୍ଡରୁ ଚାହାନ୍ତୁ ଯେ ସ୍ପେଲିଂଟି ଯେତେ ଯଥା ସମ୍ଭବ ଠିକ୍ ହେଇଯାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.